Hi friends, welcome back to my another vlog. ତ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରିଛି। ହବିଙ୍କର 2 ଦିନ ହେଲା ଦେହ ଠିକ୍ ଅଛି, ଜମା ବି ପେନ୍ ଆସିନି। ତାପରେ ସେ ମାନେ ବାସ୍ ଆଣ୍ଟିବାୟୋଟିକ୍ରେ ହିଁ ଅଛନ୍ତି ଆଉ ପେନ୍ କିଲର୍ ଖାଉନାହାନ୍ତି। ସେ ଆଜି ମାନେ ଭଲ ବି ଲାଗୁଛି। ତ ଆଜି ଅଫିସ୍ ବି ଯାଇଛନ୍ତି। ତ ଗାନ୍ଧୀ ଜୟନ୍ତୀ ଏମିତି ପାଇଁ ଆଉ ସାଟର୍ଡେ ସଣ୍ଡେ ତ ଅଫିସ୍ ବନ୍ଦ ଥିଲା, ତ ଆଜି ସେ ଅଫିସ୍ ବି ଯାଇଛନ୍ତି। ଝିଅ ବି ସ୍କୁଲ ଯାଇଛି। ତ ଏବେ ଘରର ମାହୋଲଟା ଟିକେ ଭଲ ଅଛି। ଅପରେସନ୍ ତ ହେବ ହିଁ, ତ ଆମେ ଗୋଟେ ଡେଟ୍ ଗୋଟେ ଫିକ୍ସ କରିନେବୁ, ମାନେ ଡକ୍ଟର ଦେଇନେବେ, ସିଏ ଯେବେ ଆଭେଲେବଲ୍ ଅଛନ୍ତି, ତ ଆମେ ସେଟା ଅପରେସନ୍ ହିଁ କରାହେବ। କିନ୍ତୁ ମାନେ କିଛି ଫ୍ୟାମିଲି ଫ୍ରେଣ୍ଡ ସବୁ ଟିକେ ଫୋନ୍ କରିକି ଟିକେ ଦିଲାସା ଦେଲେ ଯେ ନା, ଏଇଟା କମନ୍, ଏଇଟା ଏମିତି ହଉ ହେଇଯାଏ, ଆଉ ଏତେ ଚିନ୍ତା କରନି, ହେଇଯିବ ସବୁ ଠିକ୍ ଠିକ୍ ସେ। ତାପରେ ହବିଙ୍କର ବି ଦେହ 2 ଦିନ ହେଲା ଟିକେ ଭଲ ଅଛି ନା, ତ ମନଟା ବି ଟିକେ ଭଲ ଲାଗୁଛି। ବୋଉ ଅଛନ୍ତି, ସେ କହୁଛନ୍ତି ଯିବେ, ମାନେ ଏବେ ଯେହେତୁ ମାନେ ଆଶ୍ୱିନ ମାସ ଚାଲିଲାଣି, ତ ଆଶ୍ୱିନ ମାସ ଶ୍ରାଦ୍ଧ ଅଛି, ତ ଯଦି ଏବେ ଅପରେସନ୍ ନ ହେବ ତ ସେ ଯିବେ, ଯାଇକି ଶ୍ରାଦ୍ଧ କରିବେ। ତ ଅପରେସନ୍ ଡେଟ୍ ଯେବେ ବାହାରିବ ନା, ଆଉ ଥରେ ଆସିବେ କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ସେ ଗାଧେଇବାକୁ ଯାଇଛନ୍ତି। ମୁଁ ଉତ୍ତପମ ବନେଇ ନେଇଛି। ସୋନା ବି ସେମିତି ଉତ୍ତପମ ନେଇକି ଟିଫିନରେ ଯାଇଛି। ହବି ବି ଖାଇକି ସେ ଯାଇଛନ୍ତି ହେରି। ମୁଁ ମୋର ଖାଇସାରିଲିଣି, ପୂଜା ବି କରିସାରିଲିଣି। ବୋଉ ଯାଇଛନ୍ତି ଗାଧେଇବାକୁ, ତ ସିଏ ଆସିଲେ ସେ ତାଙ୍କର ଖାଇବେ। ମୁଁ ଏଇଠି ମୋର ରସୁଣ ସବୁ ଧରିକି ବସି ପଡ଼ିଛି। ତାକୁ ମାନେ ଚୋପା ଛଡ଼େଇକି ପେଷ୍ଟ ବନେଇ ନେବି। ଅଦା ରସୁଣର ପେଷ୍ଟ ଜମା ବି ନାହିଁ, ସରିଯାଇଛି। ତାପରେ ଏବେ ଏତେ ଦିନ ମାନେ ଟିକେ ହଚପଚରେ ମୁଁ ବନେଇ ବି ନଥିଲି। ତାପରେ ଏବେ ବନେଇ ନେଉଛି, ତାହେଲେ ରୋଷେଇ ହେଲା କରିବାକୁ ଟିକେ ସୁବିଧା ହେବ। ତାପରେ ଭାବିଲି ଭିଡ଼ିଓଟା ଏଥର ଆରମ୍ଭ କରିବା, ଯେହେତୁ ମାନେ ଟିକେ ନର୍ମାଲ୍ ସବୁ ହେଇଗଲାଣି। ତାପରେ ଏଇଟା ବି ଯେହେତୁ ଗୋଟେ ମାନେ କାମ ହିସାବରେ, ମୋର ଜବ୍ ହିସାବରେ ମୁଁ ଆରମ୍ଭ କରିଛି। 3 ବର୍ଷ ହେଲା ଆକୁ ମୁଁ, ମାନେ ସରି, 3 ମାସ ହେଲା ମୁଁ ଆକୁ ଦେଇଛି। ତ ଥରେ ବନ୍ଦ କରିଦେଲେ ମାନେ ସେଇଟା ଭ୍ୟୁଜ୍ ବହୁତ ହି ଡାଉନ୍ ହେଇଯାଉଛି ବହୁତ। ମାନେ ଯେ ସମସ୍ତେ ସମସ୍ତଙ୍କ କାମକୁ ଗଲେଣି, ସେଥିପାଇଁ ମୁଁ ବି ମାନେ ଆରମ୍ଭ କରିନେଲିଣି। ମାନେ କିଛି ଆଚ୍ଛା ଆଚ୍ଛା ବି ଦେଖେଇବାକୁ ଚେଷ୍ଟା କରିବି, କାରଣ ଆପଣମାନେ ବି ବହୁତ ଷ୍ଟ୍ରେସ୍ରେ ଥିବେ କି କ'ଣ, ସମସ୍ତଙ୍କର ନା କିଛି ନା କିଛି ଚିନ୍ତା ଥାଏ। ମୁଁ ଆଉ ଥରେ କହିକି କ'ଣ ମୋ ଷ୍ଟ୍ରେସ୍ ଆଉ ଥରେ ସେୟାର କରିବି? ତ ଛାଡ଼ନ୍ତୁ, ତ ଯାହା ହେବାକୁ ଥିବ, ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ଆମ ଯାହା କିନ୍ତୁ ଭଲରେ ଭଲରେ ସବୁ ହେଇଯାଉ। ତ ଆଜିଠୁ ମୁଁ ମୋର ରେଗୁଲାର ମାନେ ବ୍ଲଗ୍ ଆଉ ଥରେ ଆରମ୍ଭ କରୁଛି। ବୋଉ ଆସିଛନ୍ତି, ବୋଉଙ୍କ ସହ ମାନେ ସିଏ ଆସିବାର ହେଇଗଲାଣି 5-6 ଦିନ ହେଇଗଲାଣି, ମାନେ ଯେବେଠୁ ଗୁରୁବାରଠୁ ସେମିତି ହେଇଥିଲା, ତ ଗୁରୁବାରଠୁ ହିଁ ସେ ଆସିଥିଲେ। ତ ତାଙ୍କୁ ମୁଁ ତାଙ୍କ ସହ ମୁଁ ଆପଣଙ୍କୁ ମିଶେଇନି, ମିଶେଇବି। ସେ ଗୋଟେ ଖାଇ। ତ ଏବେ ଆସି ଖରାବେଳର ଟାଇମ୍ ହେଲାଣି। ସୋନା ବି ସ୍କୁଲରୁ ଆସି ସାରିଲାଣି। ତାପରେ ଆମର ଖିଆ ପିଆ ବି ସରିଗଲାଣି। ତ ବୋଉଙ୍କୁ ମିଶେଇ କହିଥିଲି, କିନ୍ତୁ ଆମେ ଦୁଇ ଜଣ ଏତେ ଗପୁରୀ ଯେ ଗପ ମାରି ମାରି ଆମର ଦିନ ରାତି ସରିଯାଉଛି, ଆମକୁ ଜଣା ପଡ଼ୁନି, ଭିଡ଼ିଓ ମାନେ ଆଉ ମନେ ପଡ଼ୁନି।
ହାଏ।
ଏଇଟା ତମେ ଜାଣିଛ ନା, ତମ ଡ୍ରେସଟା ଆମର ଆମ ସୋଫା ସାଙ୍ଗରେ ପୁରା ମ୍ୟାଚ୍ ହେଇଯାଉଛି କି ତମକୁ ମାନେ ସୋଫା ଭାବିକି ଆସି ବସି ପଡ଼େ, ଜଣା ପଡ଼ିବନି ନା। ସୋନା, ଆଇଙ୍କ ଡ୍ରେସ୍ ସୋଫା ସାଙ୍ଗରେ ମ୍ୟାଚ୍ ନାହିଁ କ'ଣ? ତୁ କ'ଣ କ୍ୟାଲେଣ୍ଡର ନେଇକି ପଳେଇ ଆସିଲୁ?
ଏଇଟା ମୋର 1/8/18ରେ ବର୍ଥଡେ ହବ।
ହଁ, ତାକୁ ମାନେ ତାକୁ ତା ବର୍ଥଡେ ପାଇଁ ସେ ଏତେ ଏକ୍ସାଇଟେଡ୍ ଯେ କହିବାକୁ ନାହିଁ। ତାପରେ କ'ଣ ଯେ ସେ କହୁଛି ମାମା, କ'ଣ ସେ ଭାବିଛି କ୍ଲକ୍ରେ ଆସିବ 18। କହୁଛି, ମାମା, କ୍ଲକ୍ରେ 18 ନାହିଁ, ମୋ ବର୍ଥଡେ କେବେ ହେବ? ତାକୁ ମୁଁ ଦେଖେଇଲି ଯେ ନା, ଡେଟ୍ ଗୁଡ଼ା କ୍ୟାଲେଣ୍ଡରରେ ଆସୁଛି। ତ କ୍ୟାଲେଣ୍ଡରରେ 18 ତାକୁ ଦେଖିଦେଲୁ, ସେ ଆଣିକି ସେଇଟା ଦେଖାଉଛି। ବୋଉ କ'ଣ କହିଏ, କ'ଣ କହିଲ?
କ'ଣ କହିବି?
ଖାଲି ମାନେ ଯେତେବେଳେ ମୁଁ କହିବାକୁ ଥିଏ, ଇନ୍ତି କହୁନୁ, ସିନ୍ତି କହୁନୁ, ଖାଲି ଖାଲି କହିବାର ଜାଣିଛ ନା, ନିଜର କଥା ଆସିଲା ବେଳକୁ
ମୋର କିଛି ମନେ ପଡୁନି କହିବା ପାଇଁ।
ମନେ ପଡୁନି। ଏବେ ଦେଖ, ମୁଁ ଏବେ ଲାଇଟ୍ଟା ଅନ୍ କଲି, ତମ ମୁହଁଟା ବଢ଼ିଆ ସୁନ୍ଦର ଗୋରା ଗୋରା ଦେଖାହେଲା। ଆହୁରି ମାତ୍ର ଯେତେବେଳେ ତମ ମୁହଁରୁ ଏଇଟା ହଟେଇ ଦେବି, ତମକୁ ଆଉ କିଛି ଦେଖାଯିବନି, ଆଉ ଜହ୍ନ ତାରା ଭଳିଆ ଦେଖାଯିବ, ମୁଣ୍ଡ ବତେଇ ବତେଇକିରି।
ଅନ୍ଧାର ଅନ୍ଧାର ଦେଖାଯିବ ଆଉ।
ଦେଖାଗଲା ନା ସୋନୁ? ଆଉ ତମେ ଆଜି ସ୍କୁଲରେ କ'ଣ କରିଲ?
ପାଠ।
ଓ, କେତେ ପାଠ! ତ ବର୍ଷା ଆଜି ମୌସମଟା ହେଲେ ବଢ଼ିଆ ସା ହେଇକି ରହିଛି, ବର୍ଷା ହେଉଛି। ସୋନା, ଜମ୍ପ କରନା, ଜମ୍ପ କରେ ନା, ଜମ୍ପ କରେ ନା। ହବି ବି ଖାଇକି ସିଏ ଅଫିସ୍ ପଳେଇଲେଣି। ତାପରେ ଆସିବେ କେତେବେଳେ ତାଙ୍କର। ସେ ଟିଭିଟା ବନ୍ଦ କରିଦେ, ରିମୋଟ୍ ତ ମିଳୁନି।
ତମକୁ ବେଶୀ ଭଲ ନା ତମ ଝିଅ ତମକୁ ବେଶୀ ଭଲ? ସୋନା ତମକୁ ବେଶୀ ଭଲ ନା ମାମା ତମକୁ ବେଶୀ ଭଲ?
ଦି ଜଣ ଯାକ।
ନାଇଁ, ଓନ୍ଲି ୱାନ୍।
ଓନ୍ଲି ୱାନ୍ ବୋଲେ ଓନ୍ଲି ୱାନ୍ କାହାକୁ କହିବ ଓନ୍ଲି ୱାନ୍?
ସୋନା ଆଇଙ୍କୁ ମାମା ଭଲ।
ନାଇଁ, ସୋନା ଭଲ। ମାମା ଅପେକ୍ଷା ସୋନା ଭଲ। ସୋନାଟା ଆମର କ୍ୟୁଟ୍।
କ୍ୟୁଟ୍ ନା ସ୍କୋୟାର ବା କହିଲେ କ୍ୟୁଟ୍ ସୋନୁ।
କ୍ୟୁଟ୍।
ସୋନୁ, ଆଉ ମୁଁ ସ୍କୋୟାର, ତୁ କ୍ୟୁଟ୍।
କ୍ୟୁଟ୍ ନାଇଁ ଲୋ, କ୍ୟୁଟ୍।
ତ ବୋଉ ଆସିକି ମୋର ଏଇଟା ଅପର, ମାନେ ଯେଉଁ ମୁଁ ପିୟର୍ସିଂ କରିଥିଲି, ଇୟର୍ ପିୟର୍ସିଂ, ସେଗୁଡ଼ା କାଢ଼ି ନେଇଛନ୍ତି। ତାଙ୍କେ ଯାଇକି ଖୋଜି ଖୋଜି କେଉଁଠୁ ଲିମ କାଠି ନେଇକି ଆସିକିନା ଲଗେଇଛନ୍ତି। ଆକ୍ଚୁଆଲି ମୋର ଏଇଟା ମାନେ କରିବାର ହେଇଗଲାଣି। ମୁଁ ମେ ଫାର୍ଷ୍ଟ ଆଡ଼କୁ ଯାଇକି କରିନେଇଥିଲି। ମେରେ ଘରକୁ ଯାଇଥିଲି।
ମାନେ ଇଏ କି ବର୍ଷା?
ମେରେ ଘରକୁ ଯାଇଥିଲି, ତ ସେତେବେଳେ ଟାଇମ୍ରେ କରିନେଇଥିଲି। ଏଇଠି କରିନଥିଲି, କାରଣ ହବିଙ୍କର ବିଲକୁଲ ବି ଇଚ୍ଛା ନଥିଲା ମୁଁ ଯାଇକି ପିୟର୍ସିଂ କରେ କି କ'ଣ। ସେ କହିଲେ, ଏ ଯାତ୍ରା ଏମିତି ସେମିତି ଏଇଟା କରିବନି କହିଥିଲେ। ତ ମୁଁ ତାଙ୍କୁ ଲୁଚେଇକି ଯାଇକି କରିନେଇଥିଲି। ସେଥିରେ ବି ସେ ବହୁତ ହି ରାଗିଥିଲେ ମୋ ଉପରେ ଯେ ନା କ'ଣ ପାଇଁ ଏମିତି କଲ। ମୁଁ କହିଲି, ଭଲ ଦେଖାଯାଉଛି ନା ନାଇଁ? ନା, ହଁ, ଭଲ ଦେଖାଯାଉଛି, ତଥାପି ମଧ୍ୟ ଏମିତି କ'ଣ ପାଇଁ ଏଇଟା ଏମିତି କଲ? ତ ହେୟାର କେତେ ମାସ ହେଲା ହେ? ମେରୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ହେଲାଣି। ହେଇକି ବି ମଧ୍ୟ ସେଇଟା ମାନେ ଭଲସେ ଶୁଖିନି। ମଝିରେ ମଝିରେ ମାନେ ଶୁଖି ଯାଉଛି, କିନ୍ତୁ ଯଦି ବେଶୀ ମାନେ ଝାଳ ପସିନାରେ ଯଦି ମୁଁ ରହିଯିବି କି କ'ଣ କାମ କରିଦେବି ହେଲେ ସେଇଟା ପୁଣି ଥରେ ମାନେ ଜକେଇଲା ଭଳିଆ ହେଇକି ନା ଆଉ ଥରେ ଟିକେ କେମିତି ପାଣି ପାଣି ବାହାରିଲା ଭଳିଆ ଟିକେ ହେଉଛି। ତ ଶୁଖୁନି ଭଲସେ ଅଏଣ୍ଟମେଣ୍ଟ ଲଗେଇଲେ ବି ହେଲେ। ସେଥିପାଇଁ ମୁଁ ତ ଏ ପଟୁଆରେ ସେ ନ ଆସିଥିଲେ ମୁଁ ଯାଇକି କେଉଁଠୁ ଖୋଜିକି ଲିମ କାଠି ଆଣିକି ପଟୁଆରେ କରିନଥାନ୍ତି। ସେ ଯାଇକି କେଉଁଠି ଖୋଜିକି ନେଇକି ଆସିଛନ୍ତି। ଆସିକି ତାକୁ ଶୁଖେଇକିନା ମେଡ଼ିସିନ ଲଗେଇକି ଦେଇଛନ୍ତି, ଟିକେ ଭଲ ହେଲା ପରେ ଇୟରିଂ ଲଗେଇବେ ବୋଲି। କାଇଁ କାଇଁ ଏ ଡାଡ଼ି ତ ବନେଇ ଦେଇଛନ୍ତି। ହଁ, କ'ଣ ବନେଇବି? ଓହୋ, କ'ଣ କୁକ୍ କରିବାକୁ କହୁଛୁ? ତୁ ଏବେ ରାଇସ୍ ଖାଇଲୁ ବା? ନାଇଁ, ଇଭିନିଂରେ ଆଉ ନାଇଁ।
ରାଇସ୍ ଅଛି, ଆଣେ ରାଇସ୍।
ରାଇସ୍ ଖାଇବ ଆଉ? ଆଉ ହେଁ, ସେଟା କି ଇଭିନିଂରେ ଖାଉଛନ୍ତି ସ୍ନାକ୍ସରେ ନା ଆଉ ନା ଖରାରେ ଖାଉଛନ୍ତି? ଖରା ହେଇଛି ବା।
ନାଇଁ ନାଇଁ, ଏବେ ସେ ରାଇସ୍ ଖାଇବ। ରାଇସ୍ ହେଲେ ଇଚ୍ଛା ହଉନି ଖାଇବା ପାଇଁ। ଚକଲେଟ ଦିଅ, କେକ୍ ଦିଅ।
ତମ ଜୋଇଁଙ୍କୁ ଏ ବାଲା ଇଏଟା ଜଣା ହେଇଯାଇଛି ସଲ୍ଭ କରିବା ଯେ ସେଟା କରି କରିକି ଆମ ଆଗରେ ଦେଖାଉଛନ୍ତି ନା ଓ।
ଆର କଣ ଗୋଟେ ଟ୍ରିକ୍।
ଆର୍ଟ, ହଁ। ଟ୍ରିକ୍ ନ ଜାଣିଲେ ତମେ ଖାଲି ବୁଲଉଥିବ ଆଗ ତାକୁ। ତମ ମୁହଁଟା ଦେଖାଯାଉନି। କ୍ୟୁବ୍ ତମ ମୁହଁଟା, ମାନେ ବେକଟା ଏ ମୁହଁରେ ଏଇଠୁ କ୍ୟୁବ୍ ଦେଖାଯାଉଛି। ଆଉ ଆମ ସାଙ୍ଗମାନଙ୍କୁ କ'ଣ କହିବ?
ମୋ ଝିଅର ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଅ, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଦେଖନ୍ତୁ।
ହଁ, ଦେଖନ୍ତୁ।
ଆଉ ସୋନା, ତମେ କ'ଣ କହିବ?
ଫ୍ୟାମିଲି ସାଥେ
ଆଉ
ଫ୍ୟାମିଲି ସାଥେ ସେୟାର ବି କରିଥିବେ। ଟେକ୍ କେୟାର, ବାଏ।
କ'ଣ କ'ଣ କହିଲ?
ଝିଅ ସାଥେ ସେୟାର ହେଇଥିବେ ତାହେଲେ।
କିଛି ତମେ ଲାଉଡଲି ନ କହିଲେ, ଫୋନଟା ଦୂରରେ ଅଛି ନା, କିଛି ଶୁଣାଯାଉନି। ଲାଉଡଲି କୁହ।
ଝିଅ ସାଥେ ସେୟାର କରିବି ତାହେଲେ ଟେକ୍ କେୟାର, ବାଏ।
ଝିଅ ସାଥିରେ ସେୟାର କରିବେ। Take care, lots of love, bye.
ମତେ ଆସୁନି କଥା।
ଆସୁନି କଥା? ଆଉ କ'ଣ ଆସୁଛି ତମକୁ?
Take care, love.
Take care, lots of bye, love, bye. ଆଉ ରିଡ୍ ରାଇଟ୍ ଆସୁଛି? ଆସୁନି? ଖାଲି ତ ପାଠ ଠକୁରୁଣୀ, ଏକ ନମ୍ବର ପାଠ ଚୋରଣୀ। ତ ଝିଅର ଡ୍ରେସ୍
ସାଥେ ସେୟାର ବି କରିଦେବେ।
ଝିଅର ଡ୍ରେସ୍ ବି ବୋଉ ଗୋଟେ ଷ୍ଟିଚ୍ କରୁଥିଲେ। ତ ମୁଁ ମୋ ପାଖରେ ମସିନ୍ ଅଛି, ତ ସିଏ କିନ୍ତୁ ତାଙ୍କୁ ନା ତାଙ୍କ ବାଲା ମସିନ୍ ତାଙ୍କୁ ଭଲ ଲାଗେ, ଯେଉଁ ପେଡ଼ାଲ ମାରିବା ବାଲା। ଏଇଟା ତାଙ୍କୁ ଏତେ ପୁଣି ଭଲ ଲାଗେନି। ଗାଁରୁ ଆସିଛୁ, କୁଆଡ଼େ ଭଲ ଲାଗିବ?
ହଁ।
ଯାଉ ଯୋଉ ମେସିନ୍ ସୁବିଧା ନା।
ତମ ବୋଲେ ତମକୁ ମାନେ ଆଜିକାଲିର ଆରି ପେଡାଲ ମାରିବା ଦରକାର ନାହିଁ, କିଛି ନାହିଁ, ହାତ ଏଇନିକି ଇନ୍ତି ଇନ୍ତି ସେ ଚକ ବୁଲା ଦରକାର ନାହିଁ। ସୋନାର ପାଟି କରନା।
ଆମ ମେସିନ୍ ପସନ୍ଦ।
ତ ସେ ଡ୍ରେସ୍ର ଝିଅ ମାନେ ଝିଅର ଡ୍ରେସ୍ ସିଲଉଛନ୍ତି। ତ ମୁଁ କହୁଥିଲି ମୋ ପାଇଁ ବି ଗୋଟେ ଦୁଇଟା ଡ୍ରେସ୍ କ'ଣ ସିଲେଇ ନିଅ। ଆଗ ଯେତିକି ସବୁ ମୋର ଡ୍ରେସ୍ ସବୁ ବୋଉ ସିଲେଇବାର, ଯେତିକି ସିଲେଇବାକୁ ଥିବ, ଯେମିତିକି କଲେଜର ଡ୍ରେସ୍ ମାନେ ୟୁନିଫର୍ମ ହଉ କି ଯଦି ମାନେ କ'ଣ ଚୁଡ଼ିଦାର ଟାଇପ୍ର ମାନେ ଯେଉଁ ହଉ, ସେଗୁଡ଼ାକ ସବୁ ବୋଉ ସିଲଉଥିଲେ। ନାଇଁ, ଏବେ କିଛି ବନ ବନ ନାହିଁ। ସୋନା, ଆଈ କହୁଛନ୍ତି କି ନା ଗାଁକୁ ପଳେଇବେ।
ଗାଁକୁ ପଡ଼ିବ।
ହୁଁ।
କଣ?
ତୁ ଦୁଷ୍ଟ ହଉଛୁ, ରିଡ୍ ରାଇଟ୍ କରୁନୁ ଆଉ।
ଅଜା ହାଉସ୍ ପଳେଇବେ କହୁଛନ୍ତି।
ତୁ ରିଡ୍ ରାଇଟ୍ କରୁନୁ ଆଉ ଦୁଷ୍ଟ ହଉଛୁ ଆଉ ରାଇସ୍ ଖାଉନୁ। ଖାଲି ସବୁଦିନ ବ୍ରେଡ଼୍ ଖାଇବି, ବ୍ରେଡ଼୍ ଖାଇବି। ବ୍ରେଡ଼୍ ହେଲ୍ଥ ପାଇଁ ଭଲ କି? ଆଉ ସେଥିପାଇଁ ପଳେଇ ଆଉ। ଆଉ ତୁ ରାଇସ୍ ଖାଇବୁ, ରିଡ୍ ରାଇଟ୍ କରିବୁ ତ? ନାଇଁ, ତାହେଲେ ମୁଁ ପଳେଇବି। ଯିବି ତ? ହଁ, ଆଉ ତୁ ଖାଇବୁନୁ, ମୁଁ ଯିବିନି, ଆଉ କେମିତି ହବ?
ମତେ ବ୍ରେଡ୍ ଖାଇଲେ ପସନ୍ଦ, ଖାଇଲେ ଭଲ ଲାଗୁଛି ବ୍ରେଡ୍ ଖାଇଲେ।
ବ୍ରେଡ଼୍ ଖାଇଲେ ଭଲ ଲାଗୁଛି ଆଉ ରାଇସ୍ ଭଲ ଲାଗୁନି? ତୁ ଗୋଟେ ପଡ଼ିଛୁ ଆଉ ଖଣ୍ଡେ ଆଉ, ବୁଝିଲୁ?
ଡାକି ଡାକି ଆଉ କେତେ ଆସିବେ, ଆଉ କେତେ ଆସିବେ, ଆଉ କେତେ ଆସିବେ?
ଡାଡି କହିବୁ, ଆଇ କେତେବେଳେ ଆସିବେ, ଆଇ କେତେବେଳେ ଆସିବେ?
କାଲି କ'ଣ ନା ସୋନା ଖାଇ ପକେଇଛି, ଖାଇକି ଯାଇକି ଡ୍ୟାନ୍ସ ମାରୁଛି। ତ ବୋଉ କହିଲେ କି ନା କ'ଣ ଯେ କ'ଣ କ'ଣ ଠକ୍ ଠକ୍ ଶୁଣାଗଲା, ଖାଇଛୁ ବସୁନୁ ଧୀରେ, କଣ ପାଇଁ ନା ଡେଉଁଛୁ? ବୋଲେ କହୁଛି କି ନା ମୁଁ ଡ୍ୟାନ୍ସ କଲେ କ'ଣ ନା ସେଇଟା ସବୁ ଯୋଉ ଖାଇଛି ମିକ୍ସ ହେଇକି ସବୁ ଡାଇଜେଷ୍ଟ ହେଇଯିବ ନା, କ୍ଲିଅର ହେଇଯିବ। ସୋନା, ଖାଇକି ଡ୍ୟାନ୍ସ କଲେ କ'ଣ ହବ? କ୍ଲିଅର ହେଇଯିବ। ତାପରେ କ'ଣ ହବ?
ଆଉ କିଛି ନାହିଁ।
କିଛି ନାହିଁ। ଆଉ ବେଲି?
ବେଲି ଏମ୍ଟି ହେଇଯିବ। କ୍ଲିୟର ହେଇଗଲେ ବେଲି ଏମ୍ଟି ହେଇଯିବ ନାଇଁ? ହୁଁ।
ଏଠୁ ବୋଉ, ତମ ନାତୁଣୀ ପାଇଁ ଡ୍ରେସ୍ ସିଲେଇଲ, ମୋ ପାଇଁ ହେଲେ ଗୋଟେ ଦୁଇଟା ସିଲେଇବ।
ଡ୍ରେସ୍ ସିଲେଇବା ତ ବଡ଼ ବିଜାର କାମ।
ଆଉ କ'ଣଟା ଭଲ କାମ?
ସବୁ କାମ ବିଜାର, କୋଉଟା ବି ଭଲ ନାହିଁ।
ତା ପାଇଁ ସିଲେଇଲ ନା ମୁଁ ବାଦ କରିବିନି? ଡାଡି ନାହାନ୍ତି, ଆସିନାହାନ୍ତି।
କଣ ଖଡ଼ ଖଡ଼ ଶୁଣାଉଛି?
ସେ ବାହାରେ ଆଣ୍ଟି କ୍ଲିନ୍ କରୁଛନ୍ତି।
ସିଲା ଡ୍ରେସ୍ ତୁ ପିନ୍ଧୁଛୁ ଯେ।
ତମେ ପୁରା ମାର୍କେଟରୁ ଆଣିଲା ଭଳିଆ ମୋ ପାଇଁ ସିଲେଇ ଦବ। ଯେମିତି ଯିଏ ହେଲେ ପଚାରେ, ଏଇଟା କେଉଁ ଡିଜାଇନର, କେଉଁ ଡିଜାଇନର ସିଲେଇଛନ୍ତି, ଏଇଟା କେଉଁ ଡିଜାଇନର ସିଲେଇଛନ୍ତି, ମୁଁ କହିକି ମୋ ମା। ତ ବୋଉ କହୁଛନ୍ତି କି ନା ନର୍ସରୀ ଯିବାକୁ, ଘର ପାଖରେ ଗୋଟେ ନର୍ସରୀ ଅଛି। କହୁଛନ୍ତି ନର୍ସରୀ ଯିବାକୁ, ବାହାରେ ଏତେ ବର୍ଷା ଆଉ କହିବାକୁ ନାହିଁ। କହୁଛନ୍ତି ବର୍ଷା ଛାଡ଼ିଗଲେ ଯିବା। ତମେ ଏତେ ଯେଉଁ ନର୍ସରୀକୁ ଏତେ ଧାଉଁଛ ଯେଉଁ, ସେ ନର୍ସରୀ ବାଲା ତ ତମକୁ ଚିହ୍ନିଦେଲାଣି। ତାପରେ ଏଇ ଯେଉଁ ଗଛ ଗଛ ହଉଛ, ସେ ଲୋକଟା ତମକୁ ସେଇଠି ବାନ୍ଧିକି ରଖିଦେବ। କହିଲେ ଏ ସ୍ତ୍ରୀ ଲୋକଟା ନା ବେଶୀ ଗଛ ଗଛ ହେଉଛି, ଗଛ ବେଶୀ ଲଗାଉଛି, ତାର ବେଶୀ ସେବା କରୁଛି, ଆକୁ ରଖିଦେଲେ ମୋ ନର୍ସରୀ ବଢ଼ିଆ ସଫାସୁତୁରା ପରିଷ୍କାର, ଗଛ ଗ୍ରୋ ସବୁ ହବ କହିକିନା ବାନ୍ଧିକି ରଖିଥିବ। ସେ ଖୋଜିଦେଲା ତମକୁ।
ବାନ୍ଧିଲେ ମୁଁ କାମ କରିବି କେମିତି?
ମାନେ ସେଇଠି ଏକା। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ମାନେ ସବୁ କାମ, ଘର ଝାଡ଼ୁ, ଧୂପ ସବୁ ମୁଁ ଦେଇ ସାରିଲିଣି। ଆଉ ବୋଉ ସେପଟେ ବସିକି ଝିଅର ଟିକେ ଡ୍ରେସ୍ ଷ୍ଟିଚ୍ ବାକି ଥିଲା, ସେଇଟା କରୁଛନ୍ତି। ହବି ବି ଅଫିସରୁ ଆସିସାରିଲେଣି, ତ ମୁଁ ମିଶଉଛି ଆପଣଙ୍କୁ ତାଙ୍କ ସହ। ଭିଡ଼ିଓଟା ମ୍ୟୁଟ୍ କରୁନ। ହଉ, କେମିତି କ'ଣ ଅଛ?
ଠିକଠାକ।
ଠିକଠାକ। କ'ଣ କି ସମସ୍ତଙ୍କର ଏକାଥରେ ହାର୍ଟ ବିଟ୍ ଏକାଥରେ କୋଉ କରେଇ ଦଉଛ?
ଆଗରୁ ଛୋଟ ଛୋଟ ଜିନିଷ ବି ହୁଏ ଆଉ।
ଛୋଟ ଛୋଟ ଜିନିଷ। ଆଉ କ'ଣ ଖାଉଛ ଯେ?
ଚୁଡ଼ା ଭଜା ସରିଗଲାଣି।
ଆଉ ତମେ କ'ଣ କେମିତି କ'ଣ ଅଛ ଟିକେ କହିନିଅ।
ଆରେ, ଭଲ ଅଛି ତ କ'ଣ କହିବି, ଠିକଠାକ ଅଛି। ଅପରେସନ୍ ହେଇଗଲେ କାମ ସରିଯିବ।
ଏବେ ତାଙ୍କୁ ଟିକେ ଭଲ ଲାଗୁଛି ଆଉ ବାସ୍ କେମିତି ଠିକ୍ ଠାକ୍ ସେ ଭଲସେ ଅପରେସନଟା ହେଇଯାଉ। ତ ସେଇଟା ଲାପ୍ରୋସ୍କୋପିକ୍ ବାବା ମାନେ ଭାବରେ କରିବାକୁ କହୁଛନ୍ତି, ତ ମାନେ ଏତେ ଓପନ୍ ସର୍ଜରୀ ନାହିଁ। ତ ହୋପଫୁଲି ଡକ୍ଟର ବି କହୁଛନ୍ତି ଗୋଟେ 2 ଦିନରେ ନର୍ମାଲ ହେଇଯିବ। ପରେ
ଏମିତି ତିନିଟା ହୋଲ୍ କରିବେ, ଏ ଖଚାକ ପଚାକ हो गया।
ହଁ, ତ ତମ ପାଟିରେ ଏକା ତ ଅପରେସନ୍ ହେଇଯାଉଛି ଆଉ।
ଆଉ କ'ଣ?
ତମେ ଇଞ୍ଜିନିୟର ନ ହେଇକିରି ଡକ୍ଟର ହେଲନି।
ବହୁତ ପଇସା।
ବହୁତ ପଇସା କ'ଣ ଡକ୍ଟର ହେବାକୁ?
ହଁ।
ତାର ସେମାନେ ଯୋଉ ରୋଜଗାର ଯେମିତି କରୁଛନ୍ତି ଯୋଉ, ତ ତାଙ୍କର ରୋଜଗାର ବି ସେମିତି ନା। କେତେ 30, 40, 50 ଲକ୍ଷ ଯାହା ସରୁଥିବ, ଗୋଟେ 2 ବର୍ଷ ଭିତରେ ତାଙ୍କର ହେଇଯାଉଥିବ। ଆଜିକାଲିର ଡକ୍ଟର ମାନେ କେମିତି କ'ଣ, ମାନେ ଆମେ କ'ଣ ଫାଷ୍ଟ ଅପରେସନଟାକୁ ମୁଁ ୱେଟ୍ କରିଛି ଭଲସେ ସରିଯାଉ, ତାପରେ ଆମେ କ'ଣ କେମିତି ସଫର କଲୁ, ମାନେ କେମିତି କ'ଣ ହସ୍ପିଟାଲର ଅବସ୍ଥା ଆଜିକାଲିର, ମୁଁ କ'ଣ ଏକ୍ସପିରିଏନ୍ସ କଲି, ସେଇଟା ମୁଁ ଗୋଟେ ମାନେ ଗୋଟେ ଭିଡ଼ିଓରେ କହିବି। ବାସ୍ ଏବେ ସେ ବିଷୟରେ ମୁଁ କିଛି କହୁନି, କାରଣ ଅପରେସନଟା ହେଇଯାଉ, ସେଇଟାକୁ ହିଁ ଜଗିଛି। ତ ଯିବି, ରୋଷେଇ ହେଲା ବି ଆରମ୍ଭ କରିବି। ତମେ କ'ଣ ଖାଇବ ଆଜି?
କଣ ବନଉଛୁ?
ସେ ଛତୁ ଯାହା ବନେଇ ଦେଇ ଭାବୁଛି, ତାର ଅବସ୍ଥା ଦେଖି ସେ ସକାଳୁ ପୁରା ପୁଚୁ ପୁଚୁ ହେଇଯାଇଥିବ। ଅଳ୍ପ ଅଳ୍ପ ମସଲା ଟିକେ, ଅଳ୍ପ ଟିକେ ପକେଇ। ନହେଲେ ତମ ପାଇଁ ଗୋଟେ କାମ କରୁଛି, ଛତୁଟାକୁ ଅଲଗା ନହେଲେ ଖାଲି ଇଏ ଅଳ୍ପ ମସଲା ଟିକେ ପକେଇ ଭାଜିଲା ଭଳିଆ କରିଦେଉଛି ଆଳୁ ଆଉ ଛତୁକୁ। ହେଲା, ତାଙ୍କୁ ବେଶୀ ମସଲା ଖାଇବା ଭଲ। ବୋଉ, ତମେ କ'ଣ ଆମ ପାଇଁ ତରକାରୀ ବନେଇଦେବି ଛତୁର, ଆଉ ତାଙ୍କ ପାଇଁ ଅଳ୍ପ ଟିକେ ଭଜା ବନେଇଦେବି। ହଁ। ହଁ, ତାଙ୍କ ପାଇଁ ଟିକେ କମ୍ ସ୍ପାଇସିର ବନେଇ ଦେଉଛି, ଆଉ ଆମର ଟିକେ ନାକୁ ପକେଇ ଅଦା ରସୁଣ ବଟା ମସଲା ଟିକେ। ନାଇଁ ନାଇଁ। ତ ଚାଲନ୍ତୁ, କାମରେ ଲାଗିଯିବା, ଆରମ୍ଭ କରିନେବା। ତ ମଶା ବି ଏତେ ହେଉଛି ଯେ ହସ୍ପିଟାଲରେ ଗୁଡ଼ାଏ ଡେଙ୍ଗୁ ପେସେଣ୍ଟ ବି ଥିଲା। ଆଜିକାଲି ଡେଙ୍ଗୁ ମଧ୍ୟ ବେଶୀ ବ୍ୟାପିଛି ବୋଧେ। ସବୁ ସରିସାରିଛି, ତ ବାସ୍ ଏବେ ଯିବୁ ଶୋଇବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye bye କଲ।
ବାଏ।
ଶୋଇବାକୁ ଯାଉଛନ୍ତି ଏଥର। ତ ରହିଲି, ବାଇ।